ଚାଷୀଙ୍କ ପାଇଁ 8 ପୃଷ୍ଠାର ଚିଠି ଲେଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏହି ଚିଠିକୁ ସମସ୍ତଙ୍କୁ ପଢ଼ିବା ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ମୋଦି କହିଛନ୍ତି, କୃଷକ ଭାଇ ଭଉଣୀଙ୍କୁ ଚିଠି ଲେଖି କେନ୍ଦ୍ର କୃଷିମନ୍ତ୍ରୀ ନିଜର ଭାବନା ପ୍ରକାଶ କରିଛନ୍ତି। ସମସ୍ତ ଦେଶବାସୀ ଓ ଚାଷୀ ସଂଗଠନ ଏହାକୁ ପଢ଼ିବା ଉଚିତ। ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଥିବା ଚାଷୀଙ୍କ ଉଦ୍ଦେଶ୍ୟରେ ଗୁରୁବାର 8 ପୃଷ୍ଠାର ଏକ ଚିଠି ଲେଖିଥିଲେ କୃଷିମନ୍ତ୍ରୀ, ଯେଉଁଥିରେ ଚାଷୀଙ୍କୁ 8ଟି ଆଶ୍ୱାସନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ନୂଆ କୃଷି ଆଇନକୁ ନେଇ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୃଷି ଆଇନକୁ ନେଇ କିଛି ରାଜନୈତିକ ଦଳ ଅପପ୍ରଚାର କରୁଥିବା ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ନୂଆ କୃଷି ଆଇନ ଉପରେ ଦୀର୍ଘ ଦଶନ୍ଧି ଧରି କ୍ଷମତାକୁ ଆସୁଥିବା ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାରମାନେ ଆଲୋଚନା କରିଥିଲେ। ମଧ୍ୟପ୍ରଦେଶ କୃଷକ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ରାତାରାତି ଏହି ଆଇନ ଅଣାଯାଇନି, ଦୀର୍ଘ 22 ବର୍ଷ ହେବ ଏହା ଉପରେ ଆଲୋଚନା କରାଯାଇଛି। ଚାଷ କ୍ଷେତ୍ରରେ ସଂସ୍କାର ପାଇଁ କୃଷି ସଂଗଠନ, ବିଶେଷଜ୍ଞ, ବୈଜ୍ଞାନିକ ଓ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରାଯାଇଛି। ଚାଷୀଙ୍କୁ ଭ୍ରମିତ କରି ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଚାଷୀଙ୍କ ସାମ୍ନାରେ ମୁଣ୍ଡ ନୁଆଁଇ କୃଷକଙ୍କ ସମସ୍ତ ସମସ୍ୟା ଶୁଣି ଏନେଇ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଚାଷୀଙ୍କ ମନରେ ଥିବା କୌଣସି ଆଶଙ୍କାକୁ ଦୂର କରିବା ପାଇଁ ତାଙ୍କ ସାମ୍ନାରେ ହାତ ଯୋଡ଼ି ମୁଣ୍ଡ ନୁଆଁଇ ଏହାର ସମାଧାନ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଚାଷୀଙ୍କ ସ୍ୱାର୍ଥ ଆମ ପାଇଁ ସର୍ବୋପରି ବୋଲି କହିଛନ୍ତି ମୋଦି। କେବଳ ଏତିକି ନୁହେଁ, ରାଜନୈତିକ ଦଳକୁ ମଧ୍ୟ ହାତ ଯୋଡ଼ି ବିନମ୍ର ଅନୁରୋଧ କରିଛନ୍ତି ମୋଦି ଏବଂ ନୂଆ କୃଷି ଆଇନକୁ ନେଇ ସବୁ ଶ୍ରେୟ ନେଇଯାଆନ୍ତୁ ବୋଲି କହିଛନ୍ତି। ତେବେ ଏହି ନୂଆ କୃଷି ଆଇନ ଦ୍ୱାରା ଚାଷୀଙ୍କ ଲାଭ କରିବାକୁ ସରକାର ପ୍ରୟାସ କରୁଥିବା ଚାଷୀଙ୍କୁ ସମ୍ବୋଧନ ବେଳେ କହିଛନ୍ତି ମୋଦି। ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବି କରି ଆଜକୁ 23 ଦିନ ହେବ ଦିଲ୍ଲୀର ବିଭିନ୍ନ ସୀମାରେ ଧାରଣା ଦେଇଛନ୍ତି ଚାଷୀ। ସିଙ୍ଘୁ, ଟିକ୍ରି, ଚିଲ୍ଲା ସହ ଅନ୍ୟାନ୍ୟ ବର୍ଡରରେ ଅଡ଼ି ବସିଛନ୍ତି ଚାଷୀ। ଅନ୍ୟପଟେ ସ୍ଥିତିକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୀର୍ଘଦିନ ଧରି ଆନ୍ଦୋଳନ ପାଇଁ ସୀମାରେ ଟେଣ୍ଟ ନିର୍ମାଣ ଆରମ୍ଭ କଲେଣି ଚାଷୀ। ଆଗକୁ ଆହୁରି ତେଜିବ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ନ କରାଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିଲ୍ଲୀ ସୀମାରେ ଧାରଣା ଦେବା ପାଇଁ ପୂର୍ବରୁ ଚାଷୀ ସଂଗଠନ ଘୋଷଣା କରିସାରିଛନ୍ତି। ଦିଲ୍ଲୀର ହାଡ଼ଭଙ୍ଗା ଶୀତଲହରୀ ଭିତରେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ ସଂଗଠନ। ଏମାନଙ୍କୁ ଏବେ ଶୀତ ପୋଷାକ ସହ କମ୍ବଳ ବାଣ୍ଟିଛନ୍ତି ସେନାର କିଛି ପୂର୍ବତନ ଅଧିକାରୀ ଓ ବିଦେଶରେ ରହୁଥିବା କିଛି ଶିଖ ସଂଗଠନ। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି 60 ବର୍ଷୀୟ ଚାଷୀ ସତ୍ୟଦେବ ମାଝୀ। ଏହି ବୃଦ୍ଧ ଚାଷୀ 11 ଦିନ ଧରି ସାଇକେଲରେ 1000 କିଲୋମିଟର ଅତିକ୍ରମ କରି ବିହାର ସିୱାନରୁ ଦିଲ୍ଲୀର ସିଙ୍ଘୁ ବର୍ଡରରେ ଆସି ପହଞ୍ଚିଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବି କରି ଚାଷୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସତ୍ୟଦେବ। ଧାରଣାସ୍ଥଳରେ ପାଠାଗାର, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗାଜିପୁର ବର୍ଡରରେ। ଚାଷୀଙ୍କ ପାଇଁ ମାଗଣାରେ ବହି ଯୋଗାଉଛନ୍ତି ଚାଷୀଙ୍କ ଏହି ସମର୍ଥକ। ଚାଷୀଙ୍କ ସମର୍ଥନରେ ଓହ୍ଲାଇଛନ୍ତି ଷ୍ଟାର ବକ୍ସର ତଥା କଂଗ୍ରେସ ନେତା ବିଜେନ୍ଦ୍ର ସିଂ। ଆଜି ସିଙ୍ଘୁ ବର୍ଡରରେ ପହଞ୍ଚି ଚାଷୀଙ୍କୁ ସମର୍ଥନ ସେ ଜଣାଇଛନ୍ତି। କେନ୍ଦ୍ର ନିକଟରେ ସେ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି ଜଣାଇଛନ୍ତି। ନିଜ ପ୍ରତିକ୍ରିୟାରେ ବିଜେନ୍ଦ୍ର କହିଛନ୍ତି, ଏହି ଲଢ଼େଇ ସରକାରଙ୍କ ସହ ନୁହେଁ, ବରଂ କଳା ନୂଆ କୃଷି ଆଇନ ବିରୋଧରେ। ସିମଲାରେ କେନ୍ଦ୍ର ବିରୋଧରେ ବିକ୍ଷୋଭ। କୃଷି ଆଇନ ପ୍ରତ୍ୟାହାର ଦାବିରେ ସିମଲାରେ ଯୁବ କଂଗ୍ରେସ ପ୍ରଦର୍ଶନ କରିଛି। ହାତରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ଟିଏମସିରୁ ଇସ୍ତଫା ଦେଇଥିବା ଶୁଭେନ୍ଦୁ ଅଧିକାରୀଙ୍କୁ ମିଳିଲା ଜେଡ୍ ଶ୍ରେଣୀ ସୁରକ୍ଷା। କେନ୍ଦ୍ର ସୁରକ୍ଷା ଏଜେନ୍ସିଙ୍କ ପରାମର୍ଶ କ୍ରମେ ଶୁଭେନ୍ଦୁ ଅଧିକାରୀଙ୍କ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି ଓ ପଶ୍ଚିମବଙ୍ଗରେ ଜେଡ୍ ଶ୍ରେଣୀର ଓ ଅନ୍ୟ ରାଜ୍ୟରେ ଯାଇ ୱାଇ ଶ୍ରେଣୀର ସୁରକ୍ଷା ଦେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଅନ୍ୟପଟେ ଶୁଭେନ୍ଦୁଙ୍କ ଇସ୍ତଫା ଏପର୍ଯ୍ୟନ୍ତ ବାଚସ୍ପତି ଗ୍ରହଣ କରିନଥିବା ଜଣାପଡ଼ିଛି। ଇସ୍ତଫାର ଫର୍ମାଟ୍ ସଠିକ୍ ନଥିବା କହି ଇସ୍ତଫା ଗ୍ରହଣ କରିନାହାନ୍ତି ବାଚସ୍ପତି ବିମନ ବାନାର୍ଜୀ। ଶୁଭେନ୍ଦୁଙ୍କ ପରେ ଦଳର ଟାଣୁଆ ନେତା ଜିତେନ୍ଦ୍ର ତିୱାରୀ ଗତକାଲି ଦଳ ଛାଡ଼ିଥିଲେ। ମମତା ସରକାରକୁ ଆଜି ଆଉ ଏକ ଝଟକା ମିଳିଛି। ଟିଏମସି ଛାଡ଼ିଛନ୍ତି ଦଳର ଅଭିଜ୍ଞ ତଥା ବରିଷ୍ଠ ନେତା ଶୀଲଭଦ୍ର ଦତ୍ତ। ମମତାଙ୍କୁ ଚିଠି ଲେଖି ନିଜର ସମସ୍ତ ପଦରୁ ସେ ଇସ୍ତଫା ଦେଇଥିବା ଆଜି ଶୀଲଭଦ୍ର କହିଥିଲେ। ସେପଟେ ଦଳ ସଂଖ୍ୟାଲଘୁ ସେଲ୍ର ନେତା କବିର ଉଲ୍ ଇସଲାମ ମଧ୍ୟ ଆଜି ଇସ୍ତଫା ଦେଇଛନ୍ତି। ଆଗାମୀ ବର୍ଷ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଦଳ ଛାଡ଼ି ଟାଣୁଆ ନେତା ଯିବା ମମତା ସରକାରଙ୍କ ପାଇଁ ବଡ଼ ସମସ୍ୟା ସାବ୍ୟସ୍ତ ହୋଇପାରେ। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡକାଇଛନ୍ତି ଜରୁରୀ ବୈଠକ। ଗତ 2 ଦିନରେ ଦଳର 4 ଜଣ ନେତା ଇସ୍ତଫା ଦେବା ପରେ ମମତାଙ୍କ ସମସ୍ୟା ବଢ଼ିଯାଇଛି। ଏହାକୁ ନେଇ ମମତା ଆଜି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି।
ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଶାହାଙ୍କ ଦୁଇଦିନିଆ ବଙ୍ଗ ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ରାଲି ଓ ସଭାର ଆୟୋଜନ କରାଯାଇଛି। ଜନସମ୍ପର୍କ ରାଲିକୁ ସମ୍ବୋଧିତ କରିବା ସହ ଏଠାକାର ଚାଷୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଚର୍ଚ୍ଚା ହେଉଛି କି ଟିଏମ୍ସି ଛାଡ଼ିଥିବା ଚାରି ନେତା କାଲି ବିଜେପିରେ ସାମିଲ ହୋଇପାରନ୍ତି। ଦିଲ୍ଲୀରେ ଡିଆରଡିଓ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ ଓ ତିନି ସେନାର ମୁଖ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ରାଜନାଥ କହିଛନ୍ତି, ମୋଦି ସରକାର ଦେଶକୁ ଏକ ସୁପର ପାୱାର କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଡିଆରଡିଓ ବୈଜ୍ଞାନିକଙ୍କ ପ୍ରମୁଖ ଭୂମିକା ରହିବ। ରାଜନାଥ କହିଛନ୍ତି, ସମୟ ବଦଳିବା ସହ ଯୁଦ୍ଧର ପ୍ରକୃତି ବଦଳୁଛି ଓ ନୂଆ ଚ୍ୟାଲେଞ୍ଜ ଆସୁଛି। ଆଗକୁ ସୁରକ୍ଷା ସମ୍ବନ୍ଧୀୟ ଅନେକ ପ୍ରସଙ୍ଗ ସାମ୍ନାକୁ ଆସିପାରେ। ସ୍ୱଦେଶୀକରଣ ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ସିଡିଏମ୍ଓ ବିପିନ ରାୱତ କହିଛନ୍ତି, ସିଡିଏସ୍ ବିପିନ ରାୱତ କହିଛନ୍ତି, ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଭବିଷ୍ୟତରେ କୌଣସି ଯୁଦ୍ଧରେ ଭାରତର ବିଜୟ ହେବ। ବିକ୍ରି ହେବ ବାରାଣାସୀରେ ଥିବା ପ୍ରଧାନମନ୍ତ୍ରୀଙ୍କ ଏକ କାର୍ଯ୍ୟାଳୟ। କିଛି ଏପରି ବିଜ୍ଞାପନ ଆଜି ଉତ୍ତରପ୍ରଦେଶରେ ହଟଚମଟ ସୃଷ୍ଟି କରିଥିଲା। ଅନଲାଇନ୍ ପ୍ଲାଟଫର୍ମ ଓଏଲ୍ଏକ୍ସରେ ବିକ୍ରି ହେବା ବିଜ୍ଞାପନ କେବଳ ସାଧାରଣ ଲୋକଙ୍କୁ ନୁହେଁ, ପୋଲିସ ପ୍ରଶାସନକୁ ମଧ୍ୟ ଚକିତ କରିଛି। ପୋଲିସ ତଦନ୍ତ କରିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ମାମଲାରେ ଚାରିଜଣଙ୍କୁ ଗିରଫ କରାଯାଇଛି। ଜବାହର ନଗର ଏକ୍ସଟେନସନ ନିକଟରେ ରହିଛି ପିଏମ୍ ଜନସମ୍ପର୍କ କାର୍ଯ୍ୟାଳୟ। ଏହାକୁ ବିକ୍ରି କରିବା ପାଇଁ ଲକ୍ଷ୍ମୀକାନ୍ତ ଓଝା ନାମକ ଜଣେ ବ୍ୟକ୍ତି ନିଜ ପ୍ରୋଫାଇଲରେ ବିଜ୍ଞାପନ ଦେଇଥିଲେ। ପୋଲିସ ଏହି ବିଜ୍ଞାପନକୁ ହଟାଇ ଦେଇଛି। ବିଜ୍ଞାପନରେ କାର୍ଯ୍ୟାଳୟ ବାହାର ଓ ଭିତର ଫଟୋ ଦିଆଯିବା ସହ ମୂଲ୍ୟ ରଖାଯାଇଥିଲା 7 କୋଟି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କୁ କରୋନା। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇନି ଓ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରୋନା ପରୀକ୍ଷା କରିବାକୁ କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଦେଶରେ କମୁଛି କରୋନା ସଂକ୍ରମଣ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ 22,890 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ରୋଗୀଙ୍କ ସଂଖ୍ୟା 99,79,447ରେ ପହଞ୍ଚିଛି। ଆନ୍ଦୋଳନରତ ଚାଷୀଙ୍କ ମୃତ୍ୟୁବରଣ ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, ଆଉ କେତେଜଣ ଅନ୍ନଦାତାଙ୍କୁ ଆଉ ନିଜର ବଳି ଦେବାକୁ ପଡ଼ିବ? କେବେ ଚାଷୀ ବିରୋଧୀ କଳା କୃଷି ଆଇନ ପ୍ରତ୍ୟାହାର କରାଯିବ? ଏଥିସହ ରାହୁଲ ଦାବି କରିଛନ୍ତି କି ଧାରଣା ଦେଇଥିବା ଚାଷୀଙ୍କ ମଧ୍ୟରୁ 20 ଜଣଙ୍କ ଏବେ ସୁଦ୍ଧା ମୃତ୍ୟୁ ହୋଇସାରିଛି। ଆସନ୍ତାକାଲି ବସିବ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ସୋନିଆ। ଚର୍ଚ୍ଚା ହେଉଛି କି ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବା ପାଇଁ ଏହି ବୈଠକ ଡାକିଛନ୍ତି ସୋନିଆ। କିଛିଦିନ ପୂର୍ବରୁ ଦଳର କିଛି ବରିଷ୍ଠ ନେତା ଦଳ ପାଇଁ ସ୍ଥାୟୀ ଅଧ୍ୟକ୍ଷ ଚୟନ କରିବା ସହ ନିର୍ବାଚନ କରି ଦଳରେ କିଛି ପରିବର୍ତ୍ତନ କରିବା ପାଇଁ ସୋନିଆଙ୍କୁ ଚିଠି ଲେଖିଥିଲେ। ଆସନ୍ତା ଜାନୁଆରୀ ମାସରେ ନିର୍ବାଚନ ହେବା ସହ ଦଳ ପାଇଁ ନୂଆ ଅଧ୍ୟକ୍ଷ ଚୟନ କରାଯିବା ନେଇ ଖବର ଜୋର ଧରିଛି। ଏହା ପୂର୍ବରୁ ବରିଷ୍ଠ ନେତାଙ୍କ ସହ ଏକାଠି ମିଶି ମାନସ ମନ୍ଥନ କରିବେ ସୋନିଆ। କାଲିର ବୈଠକରେ ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀ ସାମିଲ ହୋଇପାରନ୍ତି। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଉଛି। ପାହାଡ଼ିଆ ରାଜ୍ୟ ସହ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳେ ମଧ୍ୟ ସନ୍ଧ୍ୟା ପରି ଅନୁଭୂତ ହେଉଛି। ଯାତାୟାତ ବେଶ୍ ବାଧାପ୍ରାପ୍ତ ହେଉଛି। ଏସବୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ଛୁଇଁଛି। ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଦିଲ୍ଲୀ ଓ ଉତ୍ତରପ୍ରଦେଶ ପାଇଁ ଆଲର୍ଟ ଜାରି କରିଛି କେନ୍ଦ୍ର ପାଣିପାଗ ବିଭାଗ। ଏଥିସହ ପାହାଡ଼ିଆ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବରଫପାତ ହେବା ସହ ପବନ ବହିବା ଆଶଙ୍କା ପ୍ରକାଶ କରିଛି ଆଇଏମ୍ଡି।